ତ hey guys, welcome back to my YouTube channel Technical Tapan. ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ରେ OSSC, Odisha staff selection commission ତରଫରୁ +3 ପାସ୍ ପିଲାଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ବାହାର କରାଯାଇଛି, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ତ ଏହି ପଦବୀରେ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆବେଦନ କରିବାର ମେଥଡ଼ ହେଉଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଦେନ୍ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24/1/2022, ଠିକ୍ ଅଛି ନା? ତ ଜାନୁଆରୀ 24 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏହି ପଦବୀର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ତା'ର ଏକ୍ଜାମିନେସନ୍ ଫି କେତେ ରହୁଛି, ସମସ୍ତ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁ ଫ୍ରେଣ୍ଡସ୍ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ରହିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲ୍ ସେଟ୍ କରନ୍ତୁ। ତ ଫ୍ରେଣ୍ଡ, ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି, ଯାହାକି ଦେଖନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜାରି କରାଯାଇଛି, ଠିକ୍ ଅଛି ନା? ତ ଡେଟ୍ ଦେଖନ୍ତୁ ଆପଣଙ୍କ 17/12/2021, ୟାନି କାଲି ଏହା ରିଲିଜ୍ କରାଯାଇଛି। ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ପୋଷ୍ଟ ନାମ କ'ଣ ରହୁଛି ଆପଣଙ୍କର। ଦେଖନ୍ତୁ, selection of candidate for recruitment to the post of junior assistant. ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏହା ପଦବୀ ବାହାରିଛି, ଓକେ ନା? ଦେନ୍ ଆପଣ ଦେଖନ୍ତୁ, 140 ଗୋଟି ପଦବୀର ବାହାରିଛି, ଯାହାକି ବହୁତ ବଡ଼ ପଦବୀ ରହୁଛି। ଫାର୍ଷ୍ଟ ଆପଣ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲାଏ। ତ ତା କେବେଠୁ ଷ୍ଟାର୍ଟ ହେବ ନା, ଷ୍ଟାର୍ଟିଂ ଡେ ରହୁଛି ଆପଣଙ୍କର 22/12/2021, ୟାନି ଡିସେମ୍ବର 22 ତାରିଖରେ ତା ଆପ୍ଲାଇଂ ଷ୍ଟାର୍ଟିଂ ଡେ ରହୁଛି। ଦେନ୍ ତାର ଏଣ୍ଡିଂ ଡେଟ୍ ବା କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 24/1/2022, ୟାନି ଜାନୁଆରୀ 24 ତାରିଖରେ ଏଟା କ୍ଲୋଜିଂ ଡେଟ୍ ରହୁଛି। ତ ଏଇ 22ରୁ 24 ତାରିଖ ମଧ୍ୟରେ ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଫର୍ମଟିକୁ ଆବେଦନ କରିନେବେ, ଓକେ ନା? ଦେନ୍ ହେଉଛି ମୋଡ଼୍ ଅଫ୍ ଆପ୍ଲାଏ। ତ ମୋଡ଼୍ ଅଫ୍ ଆପ୍ଲାଏ ରହୁଛି ଆପଣଙ୍କର ଅନଲାଇନ୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ ଫି କଟାଇବେ, ଠିକ୍ ଅଛି ନା? ସମସ୍ତ କାମ ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ତାର ଅଫିସିଆଲ୍ ୱେବସାଇଟ୍ www.ossc.gov.inରେ ତାର ଫର୍ମଟିକୁ ଆବେଦନ କରିବେ। ଦେନ୍ ହେଉଛି ଭେକେନ୍ସି ଡିଟେଲ୍ସ। ତ ଭେକେନ୍ସି ଡିଟେଲ୍ ଦେଖନ୍ତୁ, number of post of junior assistant, okay ନା? ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀଟି ବାହାରିଛି, ଯାହାକି 140 ଗୋଟି ପଦବୀର ଭେକେନ୍ସି ବାହାରିଛି, ଠିକ୍ ଅଛି। ତ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଦେଖନ୍ତୁ, ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼େଡ଼ ହେଇଛି, ଯେଉଁଥିରେ କି ଆପଣଙ୍କର ଜେନେରାଲ, SC, ST, SEBC ଏବଂ PWD, ex serviceman ପାଇଁ, ଦେନ୍ ଆପଣଙ୍କର ରହୁଛି ସ୍ପୋର୍ଟ କୋଟାମାନଙ୍କ, ଯେଉଁ ସ୍ପୋର୍ଟ ପ୍ଲେୟର ଗୋଟେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କେତେ ଗୁଡ଼ିକ ଡିଭାଇଡ଼େଡ଼ ହେଇକି ରହୁଛି। ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣଙ୍କର 140 ଗୋଟି। ସେଥିମଧ୍ୟରୁ ଜେନେରାଲମାନଙ୍କ ପାଇଁ ଆପଣଙ୍କର 71ଟି ରହୁଛି। ଦେନ୍ SEBCରେ 116ଟି ରହୁଛି। ଦେନ୍ ହେଉଛି SCରେ 23ଟି, STରେ 30 ଗୋଟି ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଛଅ ଗୋଟି, ଦେନ୍ PWD candidate ପାଇଁ ଆପଣଙ୍କର ଚାରି ଗୋଟି ପଦବୀ ରହୁଛି। ଟୋଟାଲ୍ ଆପଣଙ୍କର ହିସାବ କଲେ ଆପଣଙ୍କର 140 ଗୋଟି ପଦବୀ ରହୁଛି ଏବଂ ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 45 ଗୋଟି ପଦବୀ ରହୁଛି, ଠିକ୍ ଅଛି ନା? ତ ବହୁତ ବଡ଼ ପଦବୀ, ଯାହାକି 140 ଗୋଟି ପଦବୀ ରହୁଛି। ଫର୍ମଟିକୁ ଆବେଦନ କରିନେବେ। ଦେନ୍ ଫ୍ରେଣ୍ଡ, ସାଲାରୀ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ ସାଲାରୀ ଆପଣଙ୍କର ଦେଖନ୍ତୁ, 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ତ ନେକ୍ସଟ ହେଉଛି ଆପଣଙ୍କର ଏଜ୍। ଯଦି ମିନିମମ୍ ଏଜ୍ ଆପଣ ଯଦି 21 ହୋଇଥାଏ କିମ୍ବା ମ୍ୟାକ୍ସିମମ୍ ଆପଣଙ୍କର 32 ଯଦି ହେଇଥାଏ, ତେବେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣ SC, ST, SEBC, PWD ଯଦି ବିଲଙ୍ଗ କରୁଥାନ୍ତି, ତେବେ ଆପଣଙ୍କର 5ରୁ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ମିନିମମ୍ ଏଜ୍ ଆପଣଙ୍କର ଦେଖନ୍ତୁ 21 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32, ଓକେ ନା? ଦେନ୍ ସେହିପରି ଫ୍ରେଣ୍ଡ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର candidate must a passed +3 in arts, commerce and science, okay ନା? +3 ଆପଣ ଯଦି କମ୍ପ୍ଲିଟ୍ କରିଥିବେ, ଯାହାକି ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି +3 କମ୍ପ୍ଲିଟ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବ, ତେବେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତ ସେପରି ନେକ୍ସଟ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ଫି। ତ ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣଙ୍କର ଯଦି SC, ST, PWD candidate ଯଦି ବିଲଙ୍ଗ କରିଥାନ୍ତି, ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBCରେ ଯଦି ବିଲଙ୍ଗ କରୁଥାନ୍ତି, SEBCରେ ବିଲଙ୍ଗ କରୁଥାନ୍ତି, ତେବେ ଆପଣଙ୍କର 200 ଟଙ୍କାର ଫି ଲାଗିବ, ଯାହାକି ଆପ୍ଲିକେସନ୍ ଫି, ଓକେ ନା? ଯାହାକି ଆପଣଙ୍କର online net banking, UPI, debit card, credit card ମାଧ୍ୟମରେ ଆପଣ କଟେଇ ପାରିବେ, ପେ କରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଦେଖନ୍ତୁ, ଚାରୋଟି ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ, ସେଇଟା ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଓକେ ନା? ତ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ଦେଖନ୍ତୁ ଆପଣ ଆସିବ। ଫାର୍ଷ୍ଟ ଆପଣ ଜେନେରାଲ ଆୱାରନେସ୍ର 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ଟି ଆସିବ, ଯାହାକି ଆପଣଙ୍କର 1ରୁ 1.5 ଘଣ୍ଟା ମଧ୍ୟରେ ସମୟସୀମା ରହିବ, ଠିକ୍ ଅଛି ନା? ତ ସେଇ ସମୟରେ ଆପଣ 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେବେ।
ଦେନ୍ ଆପଣଙ୍କର ପେପର୍ 2 ବା ରିଟିନ୍ ଏକ୍ଜାମ୍ରେ, ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଓଡ଼ିଆ ଟେଷ୍ଟ, ଓଡ଼ିଆ ଏବଂ ଇଂଲିଶ ଟେଷ୍ଟ ଆସିବ, ଯାହାକି 100 ମାର୍କ, 2 ଘଣ୍ଟା ସମୟସୀମା ରହୁଛି। ଦେନ୍ ଆସୁଛି ଜେନେରାଲ୍ ନଲେଜ୍, ଯାହାକି ସେଇ 100 ମାର୍କ, 1 ଘଣ୍ଟାର ସମୟସୀମା ରହୁଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ 100 ମାର୍କ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆସିବ 100 ମାର୍କ, ଯାହାକି 3 ଘଣ୍ଟାର ଆପଣଙ୍କର ସମୟସୀମା ରହୁଛି। ଏବଂ ଏଥିରେ ମାଇନସ୍ ମାର୍କିଂ ରହୁଛି ଆପଣଙ୍କ 0.25 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ତେବେ 0.25 ମାର୍କଟି କାଟିଯିବ। ଦେନ୍ ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି 50 ମାର୍କ ରହୁଛି ଏବଂ ଗୋଟେ ଘଣ୍ଟାର ସମୟସୀମା ରହୁଛି। ଠିକ୍ ଅଛି। ଦେନ୍ ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ଜବ୍ଟି ପାଇବେ। ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଆପଣଙ୍କର ଅଲ୍ ଓଭର୍ ଓଡ଼ିଶାରେ, ଓକେ ନା? ତ ସମସ୍ତ ସିଲାବସ୍ ଏଥିରେ ମେନସନ୍ ହେଇକି ରହୁଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ସିଲାବସ୍ ରହୁଛି। ଆପଣ ଯଦି ତାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି www.ossc.gov.in। ତ ଫାଷ୍ଟ ପିଡିଏଫ୍ଟି ଆପଣଙ୍କର ଶୋ ହେଉଥିବ, ସେ ଫାଷ୍ଟ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିବେ ଏବଂ ସମସ୍ତ ଡିଟେଲ୍ ଆପଣ ଜାଣିପାରିବେ। ଠିକ୍ ଅଛି। ଏବଂ ଫର୍ମଟିକୁ ଆବେଦନ କରିବା, ଦେଖନ୍ତୁ, ତାର ୱେବସାଇଟ୍ ହେଉଛି ଆପଣ www.ossc.gov। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି ଏଇଟା, ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ ରହୁଛି ଏଇଟା। ତ ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ ରହୁଛି, ଏକ୍ଜାମିନେସନ୍ ଫି କେତେ ରହୁଛି, ତାର ଲାଷ୍ଟ ଡେଟ୍ କେତେ ରହୁଛି, ଫାର୍ଷ୍ଟ ଡେଟ୍ କେତେ ରହୁଛି, ସମସ୍ତ ଡିଟେଲ୍ ଆମେ ଆଲୋଚନା କଲେ। ତ ଆପଣ ଯଦି +3 ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ବିଲଙ୍ଗ କରୁଥାନ୍ତି ବା ପାସ୍ ଆଉଟ୍ ହେଇଛନ୍ତି, ତ ଫର୍ମଟିକୁ ଆବେଦନ କରନ୍ତୁ। ବହୁତ ଭଲ ସାଲାରୀ ରହୁଛି। 19,900ରୁ ଷ୍ଟାର୍ଟିଂ ହେଇକିନା 63,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ଠିକ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲକୁ ଅଲ୍ ସେଟ୍ କରିଦିଅନ୍ତୁ।